ପୁରୀରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଆଜି ପହଞ୍ଚିବା ବେଳେ ମର୍ଚିକୋଟ ଛକ ନିକଟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସ୍ୱତନ୍ତ୍ର ବାରିକେଡ ବ୍ୟବସ୍ଥାର ଅନୁସନ୍ଧାନ କରିଛନ୍ତି। ଆଗାମୀ 25 ତାରିଖ ମଧ୍ୟରେ ଏହି ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥାର ନିର୍ମାଣ ଶେଷ ନେଇ ଲକ୍ଷ୍ୟ କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣରେ ଏହା ସହାୟକ ହେବ। ଇଂରାଜୀ ନୂଆବର୍ଷରେ ପ୍ରବଳ ଭକ୍ତଙ୍କ ଭିଡ଼ ଶ୍ରୀମନ୍ଦିର ହେବା ନେଇ ଆଶା ରହିଥିବା ବେଳେ ଏହି ଶୀତତାପ ନିୟନ୍ତ୍ରଣ ଚଲାପଥ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇବ। 48 ମିଟର ଲମ୍ବା ଓ 12 ମିଟର ଚଉଡ଼ା ବିଶିଷ୍ଟ ଏହି ଚଲାପଥରେ 10 ଗୋଟି ଧାଡ଼ି ରହିବାକୁ ଥିବାବେଳେ ସମସ୍ତ ପ୍ରକାରର ସୁବିଧା ଭକ୍ତମାନଙ୍କ ପାଇଁ ଉପଲବ୍ଧ କରାଯିବ। ଆଇଜିଙ୍କ ଏହି ସମୀକ୍ଷା କାର୍ଯ୍ୟକ୍ରମରେ ପୁରୀ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ରେଗୁଲେଟ୍ କରିବେ ଆଉ ଲୋକମାନେ କେମିତି ବିନା କାନି ହ୍ୟାସେଲରେ ଦର୍ଶନ କରିପାରିବେ, ତା ପାଇଁ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥାଟା ଆରମ୍ଭ ହେଇଛି, ତାଙ୍କ କେମିତି ଆମେ କ୍ରାଉଡ଼କୁ ରେଗୁଲେଟ୍ କରିବା, ପୋଲିସ ଡିପ୍ଲୟମେଣ୍ଟ କେମିତି ହେବ, ଲୋକମାନଙ୍କ ପାଇଁ କେତେ ଅଧିକା ସୁବିଧା ହେଇପାରିବ ୱିଦିନ୍ ବ୍ୟାରିକେଟ୍ ଆଉ ପୋଲିସ ପର୍ସପେକ୍ଟିଭ ଆଣ୍ଡ ସିକ୍ୟୁରିଟି ପର୍ସପେକ୍ଟିଭରେ ଯେଉଁ ଯେଉଁ ପଏଣ୍ଟ ରହିଲା, ତାକୁ ଆଖ୍ୟା କରିକି ଆମେ ଆସିଥିଲୁ। ଆଉ ଆମ ପୁରା ଜିଲ୍ଲାର ଟିମ୍, ଯେଉଁ ପୋଲିସ ଟିମ୍ ଅଛି, ତାଙ୍କର ଉପସ୍ଥିତିରେ ଆମେ ଦେଖିଛୁ और ବହୁତ ଭଲ ଭାବରେ ଏଇଟା କରାଯାଉଛି। ତ ତା ଭିତରେ ଯେଉଁ ଯେଉଁ ଜିନିଷ ଆଡ଼ିସନ୍ କରିବାର ଥିଲା और ସୁବିଧା ବଢ଼ାଇବାର ଥିଲା, ସେ ଉପରେ ଆମେ ଡିସ୍କସନ୍ କରିଛୁ। ତ ସେଇ ଉପରେ ଆଜି ଆମେ ଆଜକେ ଡିସ୍କସନ୍।
ଡିସେମ୍ବର 25 ଜାନୁଆରୀରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଆମର ସବୁ ବର୍ଷ ଡିସେମ୍ବର ଲାଷ୍ଟ ୱିକ୍ରୁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଦିଆଯାଏ। ପୁରୀର ଏଇଟା ଗୋଟେ ଟ୍ରେଡିସନ୍ ଅଛି। ଏଥର ଚୁକି ବ୍ୟାରିକେଟିଂ ଆମର ଆମେ ଆଶା କରିଛୁ 25 ସୁଦ୍ଧା ଗୋଟେ ନୂଆ ବ୍ୟାରିକେଟିଂ ସିଷ୍ଟମ ହୋଇଯିବ, जो कि ସ୍ପେଶାଲ ସେଟ୍ ରହିବ और ଏସି ବ୍ୟବସ୍ଥା ରହିବ, ଲୋକମାନେ ଅସୁବିଧା ଏତେ ହେବ ନାହିଁ ଆଣ୍ଡ ଟଏଲେଟ୍ ଆଣ୍ଡ ସୁ ଷ୍ଟାଣ୍ଡ ବି ମଧ୍ୟ ହେଉଛି। ତ ତାକୁ ଆଖ୍ୟା କରିକି ଆମେ ଡିପ୍ଲୟମେଣ୍ଟ ବି 2 ଦିନ ପୂର୍ବ, ମାନେ ଯେଉଁ 25 ତାରିଖରୁ କରୁଥିଲୁ, ଆମେ 23 ତାରିଖରୁ ଆରମ୍ଭ କରୁଛୁ, ତାକି ଲୋକମାନେ ପ୍ରପରଲି ବ୍ୟାରିକେଡ଼ରେ ଆକ୍ୱେଣ୍ଟେଡ଼ ହେଇପାରିବେ, ତାଙ୍କର ଏସିର ଫିଲିଂ और जो ଅନ୍ୟାନ୍ୟ ୟୁଟିଲିଟି ଅଛି, ଫ୍ୟାସିଲିଟି ଅଛି, ତା ବ୍ୟବସ୍ଥା କରିପାରିବେ। ତ ଆମେ ସେଇ ହିସାବରେ ପୁଲିସର ଡିଟେଲ୍ ଆରେଞ୍ଜମେଣ୍ଟ 23ରୁ 30 ତାରିଖ ପାଇଁ ଅଲଗା ଆଉ 31ରୁ 1 ପାଇଁ ଡିଫରେଣ୍ଟ ଆରେଞ୍ଜମେଣ୍ଟ କରାଯିବ।
ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତ ସେ ନେଇ କେମିତି ବ୍ୟବସ୍ଥା ନିଜେ ମଧ୍ୟ?
ଆମେ ଏବେ ପୁରା ଆରେଞ୍ଜମେଣ୍ଟ जो ପ୍ରଥମ जो 1 ଜାନୁଆରୀର, ଆମେ ଜାଣେ କି ସବୁଥର ବହୁତ ଲୋକ ଆସନ୍ତି, ଲୋକ ନୂଆ ବର୍ଷରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସନ୍ତି। ପ୍ଲସ୍ ସେ ଟୁରିଷ୍ଟ ସିଜନ୍ ଥାଏ, ମୌସମ ଆଣ୍ଡ କ୍ଲାଇମେଟ୍ ଏ ପ୍ରକାର ଥାଏ କି ଗୋଟେ ଫେଷ୍ଟିଭ ଓକେଜନ୍ ଭଳିଆ। ତ ତାକୁ ଆଖ୍ୟା କରିକି ଡିପ୍ଲୟମେଣ୍ଟ ପୋଲିସର और जो ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଯାଇଛି ଆଉ ଯେଉଁ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି, ତା ସାଙ୍ଗରେ କେମିତି ସିନର୍ଜି ଆମେ ମେଣ୍ଟେନ୍ କରିପାରିବା, ତା ଉପରେ ଆଜି ଆମେ ଡିସ୍କସନ୍ କରିଛୁ। ଆଉ ଆଗେ जो जो ବି ଏ ପ୍ରକାର ଇଭେଣ୍ଟ ରହିବ, ତାକୁ ଆଖ୍ୟା କରିକି ପୋଲିସର ବ୍ୟବସ୍ଥା ପାଇଁ ଆଜି ଆମେ ତର୍ଜମା କରିଛୁ।
ସାର୍, ଆଗାମୀ 25 ତାରିଖ ଭିତରେ ଏଇ ଯେଉଁ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଆଶା ବ୍ୟକ୍ତ କରୁଛନ୍ତି ଆମେ ନୂଆ?
ଦେଖନ୍ତୁ, ଆମେ ପାଇଁ ମେନ୍ ଅଛି ଆପଣଙ୍କ 31st night and 1 ତାରିଖ। ବଟ୍ जो जिला प्रशासन और पुलिस प्रशासन तरफ से जो डिस्कशन ହେଇଛି, ସମସ୍ତ ଟାର୍ଗେଟ ରଖିଛନ୍ତି 25 ସୁଦ୍ଧା ଗୋଟେ ବେସ୍ ସ୍କେଲେଟନ୍ और जो ବାରିକେଡ୍ ଗୋଟେ ଷ୍ଟାର୍ଟ ହେବା ପାଇଁ, କାହିଁକି ଆମେ କିଛି ଦିନ ଟ୍ରାଏଲ୍ ୟୁଜ୍ କରିବା ପାଇଁ ଚାହୁଁଛୁ। ବଟ୍ ଆମର ମେନ୍ କ୍ରାଉଡ୍ ପାଇଁ ରିକ୍ୱାରମେଣ୍ଟ जो ହେବ, ସେଟା 31st night is important and 1 ତାରିଖ is important. ତ ସେ ହିସାବରେ ଅଗର 25, 26, 27 ଯେବେ ବି ରେଡ଼ି ହେବ, ଆମେ ଚାହୁଁଛୁ ପୁରା properly AC facility, security concern ଯେତେ ଅଛି, ସୁ ଷ୍ଟାଣ୍ଡ ହେଲା କିମ୍ବା
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।